ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ପଲ୍ସ ସହ ମୁଁ ଦୁର୍ଗା ମାଧବ। ଆଜି ଦିନର ଦୁଇଟି ପ୍ରମୁଖ ବା ଗୁରୁତ୍ୱପୂର୍ଣ୍ଣ ଖବରକୁ ଆମେ ନ୍ୟୁଜ୍ ପଲ୍ସରେ ସ୍ଥାନ ଦେଇଛୁ। ଏ ଦୁଇଟି ସମ୍ପର୍କରେ ଆମେ ଆଲୋଚନା କରିବା ବିସ୍ତୃତ ଭାବରେ ଏବଂ ଏକ୍ସପର୍ଟ ଯେଉଁମାନେ ରହିଛନ୍ତି ତାଙ୍କର ମତାମତ ମଧ୍ୟ ନେବା। ପ୍ରଥମ ଖବରଟି ରହିଛି ନ୍ୟୁଜ୍ ପଲ୍ସର 18ର ବଜେଟ୍, ପୂର୍ଣ୍ଣାଙ୍ଗ ଏବଂ ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ବୋଲି ୟାକୁ କୁହାଯାଉଛି 2018 ଏବଂ 19 ଆର୍ଥିକ ବର୍ଷ ପାଇଁ, ଯାହାକୁ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଏବଂ ନିର୍ବାଚନ ବର୍ଷ ରହିଛି, ଆଗକୁ ନିର୍ବାଚନ ଆସୁଛି, ତେଣୁ ଆଉ ଗୋଟିଏ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପିତ ହେବାର ସମ୍ଭାବନା ନାହିଁ। ଭୋଟ ଅନ୍ ଆକାଉଣ୍ଟଟି ଆସିପାରେ। ସେ ଦୃଷ୍ଟିରୁ ଏ ବଜେଟ୍ ଉପରେ ଅନେକ ଆଶା ଆକାଂକ୍ଷା ରହିଛି। ବିଭିନ୍ନ ବର୍ଗର ଲୋକ ଅନେକ କିଛି ଆଶା ରଖୁଛନ୍ତି ଏ ପ୍ରକାର ବଜେଟ୍ରୁ, କାରଣ ଅନେକ ପ୍ରତିଶ୍ରୁତି ଦେଇକି କେନ୍ଦ୍ର ସରକାର ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଗଠନ ହେଇଥିଲା ଏବଂ ଏ ସରକାର ଯାହା କରିବା କଥା ସଂସ୍କାରମୂଳକ ପଦକ୍ଷେପ ମଧ୍ୟ ନେଇଛନ୍ତି। ଜିଏସ୍ଟିକୁ ଲାଗୁ କରିବା ୱାନ୍ ନେସନ୍ ୱାନ୍ ଟ୍ୟାକ୍ସ ହିସାବରେ, ଡିମନିଟାଇଜେସନ୍ ସବୁଠୁ ବଡ଼ ବା ଚରମ ପଦକ୍ଷେପ ବୋଲି ସରକାରଙ୍କର ବିଚାର କରାଯାଇପାରେ। ବିଭିନ୍ନ ବିରୋଧାଭାସ ସତ୍ତ୍ୱେ ସରକାର ୟାକୁ ଏକ ବଡ଼ ସଂସ୍କାରମୂଳକ ପଦକ୍ଷେପ ବୋଲି ମାନେ ଭାବୁଛନ୍ତି ବା କହୁଛନ୍ତି। ତେଣୁ ସେ ପରିସ୍ଥିତିରେ ଯେହେତୁ ନିର୍ବାଚନ ଆଗକୁ ଆସୁଛି, ଏହା ଏକ ଲୋକାଭିମୁଖୀ ବଜେଟ୍ ହେବ କି, ଅର୍ଥାତ୍ ପପୁଲିଷ୍ଟ ବଜେଟ୍ ହେବ କି, ସବୁ ବର୍ଗର ଲୋକଙ୍କୁ ସାଟିସ୍ଫାଏ କଲା ଭଳି ବା ସନ୍ତୁଷ୍ଟ କଲା ଭଳି ଗୋଟେ ବଜେଟ୍ ଆସିବ କି, କ'ଣ ରହିବ ମୋଦିନୋମିକ୍ସ? ଅର୍ଥାତ୍ ଯଦିଓ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ରହିଛନ୍ତି, କିନ୍ତୁ ସିଧାସଳଖ ଭାବରେ କହିବାକୁ ଗଲେ ଏଥିରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଚିନ୍ତାଧାରା ରିଫ୍ଲେକ୍ଟ ହେବ ଏ ବଜେଟ୍ରେ ବା ଏ ଅର୍ଥନୀତିକୁ ଯେତେବେଳେ ସମାଲୋଚକମାନେ କହନ୍ତି ବା ଆଲୋଚନାରେ ମଧ୍ୟ କହନ୍ତି ଯେ ବର୍ତ୍ତମାନ ଭାରତରେ ମୋଦିନୋମିକ୍ସ ଚାଲିଛି। ତେଣୁ ଆମେ ଅପେକ୍ଷା କରିବା ସେ ବ୍ରିଫକେସ୍ ଭିତରେ କ'ଣ ରହୁଛି ଅର୍ଥମନ୍ତ୍ରୀଙ୍କର, ଯେଉଁଟା ମୋଦିଙ୍କର ଚିନ୍ତାଧାରା ସହିତ ଖାପ ଖାଇଛି ବା ଲୋକଙ୍କୁ କିଭଳି ଗୋଟେ ବଜେଟ୍ ଦେବାକୁ ସେ ଯାଉଛନ୍ତି। ଏ ପ୍ରକାର କାଉଣ୍ଟଡାଉନ୍ ବିଭିନ୍ନ ସମୟରେ ଆରମ୍ଭ ହୋଇଛି, ଗଣମାଧ୍ୟମରେ ଚର୍ଚ୍ଚା ବି ହେଇଛି। ତ କିଛି ସେକ୍ଟରାଲ ମାନେ କେମିତି ଆଲୋକେସନ୍ ରହିବ, କେଉଁ ସେକ୍ଟରକୁ ଗୁରୁତ୍ୱ ଦେବେ ଏବଂ ଭୋଟ ଅଭିମୁଖୀ ବା ଭୋଟ ଅଭିମୁଖୀ ଗୋଟିଏ ବଜେଟ୍ ହେବ କି, ଏ ନେଇକି ଆମେ ଆମର ଏକ୍ସପର୍ଟ ରହିଛନ୍ତି ଚିତ୍ତରଞ୍ଜନ ବେହେରା, ସିନିୟର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ପଲ୍ସକୁ। ଏକଦମ ସଂକ୍ଷେପରେ କିଛି କିଛି ସେକ୍ଟର ଉପରେ ଆପଣଙ୍କର ମତାମତ ନେବି। ପ୍ରଥମେ ଆସିବି ଟ୍ୟାକ୍ସେସନ୍। ଟ୍ୟାକ୍ସେସନରେ ସିଧାସଳଖ ଭାବରେ ଇନକମ୍ ଟ୍ୟାକ୍ସକୁ ପ୍ରଥମେ ଆସିବାକୁ ଚାହିଁବି ଯେ ସାଧାରଣ ବ୍ୟକ୍ତି ଯେଉଁମାନେ ଆୟକର ଦେଉଛନ୍ତି, ଆୟକର ଛାଡ଼ ସୀମା ବଢ଼ିବ କି? ଆପଣ ଭାବୁଛନ୍ତି ଯେଉଁଟା 2.5 ଲକ୍ଷ ରହିଛି ସେଟା ବଢ଼ିପାରେ? ମୁଁ ଏଠି କହି ରଖେ ଯେ କେତୋଟି ସେକ୍ଟର ଉପରେ ଆମକୁ ଗୁରୁତ୍ୱ ଦେବାକୁ ପଡ଼ିବ। ଯେଉଁ ସେକ୍ଟର ଗୁଡ଼ିକ ଉପରେ ସମ୍ଭାବ୍ୟ ସମସ୍ତଙ୍କର ନଜର ରହିଛି ତାହା ହେଉଛି ଟ୍ୟାକ୍ସେସନ୍, ଏଗ୍ରିକଲଚର, ବ୍ୟାଙ୍କ, ଇନଫ୍ରାଷ୍ଟ୍ରକ୍ଚର ଏବଂ ଇଣ୍ଡଷ୍ଟ୍ରି ରହିଛି, ଟେକ୍ନୋଲୋଜି ଆଉ IT sector ମଧ୍ୟ ରହିଛି, ଅଟୋ ସେକ୍ଟର ରହିଛି, ରିଏଲ୍ ଇଷ୍ଟେଟ୍ ସେକ୍ଟର ରହିଛି, ଏନର୍ଜି ସେକ୍ଟର ରହିଛି ଏବଂ ଆଉ ଗୋଟିଏ ବଡ଼ ସେକ୍ଟର ହେଉଛି ମେଟାଲ ଆଉ ମାଇନିଂ ସେକ୍ଟର। ଏସବୁ ଉପରେ ବଜେଟ୍ରୁ ଲୋକଙ୍କର ଏକ୍ସପେକ୍ଟେସନ୍ ରହିଛି ଯେ କିଭଳି ଭାବରେ ଏଥର ବଜେଟ୍ଟି ହେବାକୁ ଯାଉଛି। ମୁଁ ଆସିବି ଚିତ୍ତରଞ୍ଜନ ବେହେରାଙ୍କ ପାଖକୁ। ଶ୍ରୀଯୁକ୍ତ ବେହେରା, ପ୍ରଥମେ ଆପଣଙ୍କର ମତାମତରେ ବି ଟ୍ୟାକ୍ସେସନ୍ ସମ୍ପର୍କରେ ଆପଣଙ୍କର ମତ ଜାଣିବାକୁ ଚାହିଁବି। ଇନକମ୍ ଟ୍ୟାକ୍ସରୁ ଆମେ ଆରମ୍ଭ କରିବା।
ଆଜ୍ଞା, ଦେଖନ୍ତୁ, ଏଥର ବଜେଟରେ ଇନକମ୍ ଟ୍ୟାକ୍ସର ଯେଉଁ ଦୁଇଟି ଅଛି, ଗୋଟିଏ ହେଲା କର୍ପୋରେଟ୍ ଟ୍ୟାକ୍ସ ଆଉ ଗୋଟିଏ ହେଲା ଇଣ୍ଡିଭିଜୁଆଲ ଟ୍ୟାକ୍ସ। ଇଣ୍ଡିଭିଜୁଆଲ ଟ୍ୟାକ୍ସରେ ଯେହେତୁ ଏଇଟା ନିର୍ବାଚନ, ସାଧାରଣ ନିର୍ବାଚନ ପୂର୍ବରୁ ଏଇଟା ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ହେବ ଏବଂ ଦୀର୍ଘ ଦିନ ଧରି ମୁଦ୍ରାସ୍ଫୀତି ଗୋଟିଏ ଥିବା ସତ୍ତ୍ୱେ ଯେଉଁ ଆୟକର ସ୍ଲାବରେ ଯେଉଁ ଗୋଟିଏ 5 ଲକ୍ଷରୁ 10 ଲକ୍ଷ ସ୍ଲାବ ଯେଉଁଟା 20% ଅଛି, ତା ଦେହରେ ଆମେ ଆଶା କରିବା ଯେ 5 ଲକ୍ଷ ଉପରକୁ ଟିକେ ବଢ଼େଇ ଦିଆଯାଇପାରେ। କାରଣ ନିକଟ ଅତୀତରେ ସପ୍ତମ ବେତନ କମିଶନ ଯେଉଁ ଲାଗୁ ହେଇଛି, ତା ଦେହରେ ବହୁତ ଦରମା ହାର ବହୁତ ବଢ଼ିଛି ଏବଂ ଚାକିରିଆ ବର୍ଗ ଯେହେତୁ ଗୋଟେ ବହୁତ ବଡ଼ ପ୍ରଭାବଶାଳୀ ବର୍ଗ, ସେମାନଙ୍କୁ ଖୁସି କରିବା ପାଇଁ ସରକାର ସେଥିରେ ଗୋଟିଏ ବଦଳ କରିପାରନ୍ତି। ବାକି ନିମ୍ନ ଯେଉଁଟା ଅଛି ଏବେ 2.5 ଲକ୍ଷ, ତାକୁ ମଧ୍ୟ 3 ଲକ୍ଷ କିମ୍ବା 3.5 ଲକ୍ଷକୁ ବଢ଼େଇ ପାରନ୍ତି।
5 ଲକ୍ଷର ଯେଉଁ ଆଶା ରଖିଛନ୍ତି, ଭାବୁଛନ୍ତି କି ଯେ 5 ଲକ୍ଷ ପର୍ଯ୍ୟନ୍ତ କରିବେ କି ଛାଡ଼ ସୀମାଟାକୁ?
ବାକି କର୍ପୋରେଟ୍ ଟ୍ୟାକ୍ସରେ ଦୁଇଟି ଜିନିଷ ଅଛି। ଗୋଟେ ହେଲା
କିଛି ଲୋକ ଏ ପ୍ରକାର ଏକ୍ସପେକ୍ଟେସନ କରୁଛନ୍ତି ଯେ 5 ଲକ୍ଷ କରିଦେବେ।
ନାଇଁ, 5 ଲକ୍ଷ ପର୍ଯ୍ୟନ୍ତ ମାନେ ନା, 5 ଲକ୍ଷ ମତେ ଲାଗୁନି, ଏଇଥିପାଇଁ ଯେ ଯୋଉ ବିମୁଦ୍ରାକରଣ ପରେ ବି ଯୋଉ ନୂଆ ଲୋକ ଯୋଡ଼ି ହେଇଛନ୍ତି, ତା ଦେହରେ ବି ଅଧିକାଂଶ ଲୋକ 2.5 ଲକ୍ଷ ଟଙ୍କା ତାଙ୍କ ଆୟ ପାଖାପାଖି ଦେଖେଇଛନ୍ତି। ତେଣୁ 5 ଲକ୍ଷକୁ ଯୋଉ ବେସିକ୍ ଏକ୍ଜାମସନ୍ ଲିମିଟ୍, ତାକୁ ବହୁତ ଛାଡ଼ କରିବେ ବୋଲି ମତେ ଲାଗୁନି। କିନ୍ତୁ 5 ଲକ୍ଷରୁ 10 ଲକ୍ଷ ଯୋଉ 20%, ହୁଏତ 5 ଲକ୍ଷକୁ 6 ଲକ୍ଷକୁ ନେଇପାରନ୍ତି, ମାନେ 1 ଲକ୍ଷକୁ ଉଠେଇ ଦେଇପାରନ୍ତି। ବାକି କର୍ପୋରେଟ୍ ଟ୍ୟାକ୍ସରେ ଗୋଟେ ବହୁତ ବଡ଼ ଦାବି ରହିଆସୁଛି, କାରଣ ଆମେ ଦେଖିଥିଲେ ଗତ ବର୍ଷ ବଜେଟରେ ଯୋଉ ଛୋଟ ଯୋଉଗୁଡ଼ିକ ଏମଏସଏମଇ କମ୍ପାନୀ 50 କୋଟିରୁ ତଳକୁ ଯୋଉମାନଙ୍କ ଟର୍ଣ୍ଣଓଭର ଥିଲା, ତାଙ୍କର ଯୋଉ 30%କୁ 25%କୁ କମେଇ ଦିଆଯାଇଥିଲା।
ଏଇ ଯୋଉ ଦାବି,
ବାକି ଓଭରଅଲ୍ ଯଦିଓ 2014 ମସିହାରେ ଅରୁଣ ଜେଟଲୀ ପ୍ରତିଶ୍ରୁତି ଦେଇଥିଲେ କର୍ପୋରେଟ ଟ୍ୟାକ୍ସ ରେଟ୍କୁ 25%କୁ କମେଇବେ, ସେଟା କେବଳ କ୍ଷୁଦ୍ର ଏବଂ ମଧ୍ୟମ ବର୍ଗ ପାଇଁ କମେଇଛନ୍ତି। ଓଭରଅଲ୍ ଆକ୍ରସ୍ ଦି ବୋର୍ଡ ଟିକେ କମେଇ ପାରନ୍ତି, ହୁଏତ 27.5 କରିପାରନ୍ତି। ତା କାରଣ ଯୋଉ ଇନଭେଷ୍ଟମେଣ୍ଟ ଆମ ଗ୍ରୋଥ ପାଇଁ ଆମେ ଏଥର ଇକୋନୋମିକ ସର୍ଭେ ମଧ୍ୟ କହିଛି ଯେ ଇନଭେଷ୍ଟମେଣ୍ଟ ହେବା ନିହାତି ଜରୁରୀ ଏବଂ ଇନଭେଷ୍ଟମେଣ୍ଟ ଯଦି କରିବ ତାହେଲେ ପ୍ରାଇଭେଟ ସେକ୍ଟର ହିଁ କରିବ।
25% କୁ ଆସିବାର ସମ୍ଭାବନା ରହିଛି, ଆପଣ ଭାବୁଛନ୍ତି କି?
ଦରକାର ଏବଂ 25% ଟିକେ ବେଶୀ ଆଶା ହେଇଯିବ, କାରଣ ସରକାରଙ୍କର ଯୋଉ ଫିସ୍କାଲ ରିକ୍ୱାରମେଣ୍ଟ ଅଛି ତାକୁ ବି ସେ ଦେଖିବେ। ତେଣୁ ମତେ ଲାଗୁଛି 30%କୁ ଟିକେ କମେଇବେ, କିନ୍ତୁ ମାନେ ଇନ୍ ବିଟୱିନ୍ 25 30 ଭିତରେ।
ଶ୍ରୀଯୁକ୍ତ ବେହେରା, ଏବେ ଆସିବା ଏଗ୍ରିକଲଚର ସେକ୍ଟର, ଏବେ ଆସିବା ଏଗ୍ରିକଲଚର ସେକ୍ଟର ଉପରକୁ। ଏଗ୍ରିକଲଚର ସେକ୍ଟରରେ ମୋର ଫଣ୍ଡ ଆଲୋକେସନ ହେବ କି ସ୍ପେସିଫିକାଲି ଅନ୍ ଇନ୍ସୁରାନ୍ସ ସ୍କିମ୍ ବୋଲି ଆପଣ ଭାବୁଛନ୍ତି?
ଇନ୍ସୁରାନ୍ସ ସ୍କିମ୍ ପାଇଁ ବି ହବ। ଆଉ ଗୋଟିଏ ବଡ଼ କଥା, ଯୋଉ ଜଳସେଚନ ପାଇଁ ଆମେ ଏଥର ଇକୋନୋମିକ ସର୍ଭେରେ ଆପଣ ଯଦି ଦେଖିବେ, ତା ଦେହରେ ଯାହା ସୂଚନା ମିଳୁଛି ଯେ ଦେଶରେ ପାଖାପାଖି 50% ଜମି ଜଳସେଚିତ ଅଛି ଏବଂ କୃଷକଙ୍କର ଆୟ ବହୁତ କମିଛି ଏବଂ କ୍ଲାଇମେଟ୍ ଚେଞ୍ଜ ଆଉ କୃଷି ଆୟ ବିଷୟରେ ଗୋଟିଏ ଚାପ୍ଟର ଇକୋନୋମିକ ସର୍ଭେରେ ଅଛି, ଯେଉଁଥିରେ କୁହାଯାଇଛି ଯେ ଯଦି କ୍ଲାଇମେଟ୍ ଚେଞ୍ଜ ହୁଏ ଏବଂ ଏକ୍ସଟ୍ରିମ୍ ଟେମ୍ପରେଚରରେ ଯୋଉ ଜଳସେଚିତ ଏରିଆର ଚାଷୀର କ୍ଷତି ଟିକେ କମ୍ ହୁଏ 10ରୁ 15% ଏବଂ ଯୋଉଟା ଅଣ ଜଳସେଚିତ ସେଠି ପାଖାପାଖି 25% ପର୍ଯ୍ୟନ୍ତ ଲସ୍ ହେବ। ତେଣୁ ସେ ଇକୋନୋମିକ ସର୍ଭେରେ ଚିଫ୍ ଇକୋନୋମିଷ୍ଟ ରେକମେଣ୍ଡ କରିଛନ୍ତି ଯେ ଡ୍ରିପ୍ ଇରିଗେସନ ବା ଯୋଉ ବୁନ୍ଦା ଜଳସେଚନ ୟାକୁ ମାନେ ଗୁରୁତ୍ୱ ଦେବା ପାଇଁ। ମୋତେ ଲାଗୁଛି, ମୋର ଯାହା ଅନୁମାନ, ମାଇକ୍ରୋ ଇରିଗେସନ ଏବଂ ଡ୍ରିପ୍ ଇରିଗେସନ ତା ପାଇଁ ଆଉଟଲେ ବଢ଼େଇବେ। ଏବଂ ଆଉ ଗୋଟିଏ ବଡ଼ କଥା, ଯୋଉଟା ଚାଷୀର ଆୟ, ଯୋଉଟାକି ଆମେ ଦେଖିଛେ ଯେ ଯୋଉ ଯେମିତି ଆଶା କରାଯାଉଥିଲା ସେ ଅନୁସାରେ ବଢ଼ିନି ଏବଂ ନିଜେ ମୋଦି ପ୍ରତିଶ୍ରୁତି ଦେଇଥିଲେ ଯେ 2022 ବେଳକୁ ଚାଷୀର ଆୟ ଦୁଇ ଗୁଣା ହେବ। ସେଥିପାଇଁ ଯୋଉ ଏମଏସପି, ଯୋଉ ମିନିମମ୍ ସପୋର୍ଟ ପ୍ରାଇସ୍, ସେଇ ପ୍ରାଇସରେ କେମିତି ସବୁ ଜାଗା ସବୁ ଚାଷୀଙ୍କର ଯୋଉ ଉତ୍ପାଦିତ ଦ୍ରବ୍ୟ କିଣା ଯାଇପାରିବ, ସେତିକି ଯଦି ବ୍ୟବସ୍ଥା କରିଦେବେ ବହୁତ ବଡ଼ କାମ ହେବ।
ଏବଂ ଥାର୍ଡ ସେକ୍ଟର ହେଉଛି ବଡ଼ ଗୁରୁତ୍ୱପୂର୍ଣ୍ଣ, ବ୍ୟାଙ୍କିଂ ସେକ୍ଟର।
ତେଣୁ ଆମେ ଆଶା କରିବା ଯେ
ବ୍ୟାଙ୍କିଂ ସେକ୍ଟର ଯଦି ଦେଖିବା, ଫୁଲ ଟ୍ୟାକ୍ସ ଡିଡକ୍ସନ ଅନ୍ ଏନପିଏ, ୟାକୁ ମଧ୍ୟ ଗୋଟେ ସମ୍ଭାବନା ହିସାବରେ ଦେଖାଯାଇପାରେ କି ବ୍ୟାଙ୍କର ଏନପିଏ କୁ ଫୁଲ ଟ୍ୟାକ୍ସ ଡିଡକ୍ସନ କରାଯାଇପାରେ?
ବ୍ୟାଙ୍କିଂ ସେକ୍ଟର ହେଇପାରେ। ଏବଂ ଆଉ ଗୋଟିଏ ବଡ଼ ଆପଣ ଦେଖିବେ, ତା ଦେହରେ ଦୁଇଟି କଥା ଅଛି। ଆମେ ଯଦି ଦେଖିବା ଗ୍ରୋଥ ପାଇଁ ଯୋଉ ପାଞ୍ଚଟି କାରଣ ମାନେ ଦର୍ଶାଯାଇଛି ଇକୋନୋମିକ ସର୍ଭେରେ, ତା ଦେହରେ ଗୋଟେ କାରଣ ମଧ୍ୟ ଦର୍ଶାଯାଇଛି ଯେ ଯୋଉ ଇନସଲଭେନ୍ସି ଆଉ ବ୍ୟାଙ୍କରପ୍ସି କୋଡ ସେଇଟା କେମିତି ଲାଗୁ ହବ ଏବଂ ମାନେ ତା ଦେହରେ କେମିତି ରିଜଲ୍ୟୁସନ ପ୍ରୋସେସଟା ତ୍ୱରାନ୍ୱିତ ହବ। ଆମେ ଦେଖିଛେ ପ୍ରଥମେ ବଡ଼ 12ଟି ଯୋଉ ବଡ଼ ବଡ଼ ଏନପିଏ, ଯୋଉ ଡାର୍ଟି ଡଜନ ବୋଲି କୁହାଯାଉଛି, ଯୋଉଟା 25% of total loan, ମାନେ ଟୋଟାଲ ଏନପିଏ 25%, ତାକୁ କେମିତି ସମାଧାନ କରାଯାଇପାରିବ, ରିଜଲ୍ୟୁସନ କରାଯାଇପାରିବ ଏବଂ ତାଙ୍କ ମାଲିକାନା ବଦଳିକି କେମିତି ସେ ସଂସ୍ଥା ଗୁଡ଼ିକ ଗୋଇଂ କନସର୍ନରେ ଚାଲୁ ହେବ। ଏବଂ ମାନେ ସେଇ ଏକା ସମୟରେ ଏଇ ନିକଟ ଅତୀତରେ ମଧ୍ୟ ଯୋଉ 2,11,000 କୋଟି ଟଙ୍କାର ଯୋଉ ପବ୍ଲିକ ସେକ୍ଟର ବ୍ୟାଙ୍କର ଯୋଉ କ୍ୟାପିଟାଲାଇଜେସନ ପାଇଁ ଘୋଷଣା କରାଯାଇଥିଲା ଏବଂ ଏଇ ଜଷ୍ଟ ଗୋଟେ ସପ୍ତାହ ତଳେ 80,000 କୋଟି ଟଙ୍କା ଯୋଉ ଆଲୋକେସନ ହବ ବୋଲି, ଯୋଉ ବଣ୍ଡ ଇସ୍ୟୁ ହବ ବୋଲି, ଯୋଉଟା ମାନେ ରିକ୍ୟାପିଟାଲାଇଜେସନ ପାଇଁ।
ଚିତ୍ତବାବୁ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଏଠି ପଚାରିବି, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଚାରିବି ଯେ ଟ୍ୟାକ୍ସ ଡିଡକ୍ସନ ହେଇପାରେ କି ଯୋଉ ଇଣ୍ଟରେଷ୍ଟ ପେମେଣ୍ଟ ହେଉଛି ବ୍ୟାଙ୍କ ଡିପୋଜିଟ୍ 10,000 ପାଖାପାଖି?
ହଁ, କାରଣ ଯୋଉ ଏବେ ଯୋଉ ଆୟକର ଆଇନରେ ଗୋଟିଏ 10,000 ଟଙ୍କାରୁ ଯଦି ଆମ ଯଦି ସୁଧ ଅଧିକ ମିଳେ, ତାହେଲେ ସେଇଟା ଇନକମରେ ଯୋଡ଼ା ହେଉଛି ଏବଂ ତାପରେ ଟ୍ୟାକ୍ସ ଦେବାକୁ ପଡୁଛି। ସେ ଯୋଉ 10,000 ଲିମିଟ୍ ଯୋଉଟା, ସେଇଟାକୁ ହୁଏତ ଟିକେ ବଢେଇ ଦିଆଯାଇପାରେ, କିନ୍ତୁ ସୁଧ ଯେହେତୁ କମୁଛି ଏବଂ ଯୋଉମାନେ ଡିପୋଜିଟ୍ ରଖିଛନ୍ତି ତାଙ୍କୁ ଗୋଟେ ବହୁତ ବଡ଼ ରିହାତି ଦେବାର କିଛି ଆବଶ୍ୟକତା ସେମିତି ନାହିଁ, କାରଣ ସେଭିଂ ଯୋଗୁଁ ଗ୍ରୋଥ ବଢିବ ସେଇଟା ଗୋଟିଏ, ହଁ, ସେଇଟାକୁ ଇକୋନୋମିକ ସର୍ଭେରେ ଗୁରୁତ୍ୱ ବେଶୀ ଦିଆଯାଏନି, ବରଂ ବେଶୀ ଗୁରୁତ୍ୱ ଦିଆଯାଇଛି ଯେ ଇନଭେଷ୍ଟମେଣ୍ଟ ଅଧିକା ହେଲେ ହିଁ ଗ୍ରୋଥ ଅଧିକା ହେବ, ସେଭିଂ ଯୋଗୁଁ not ନେସେସରିଲି ଗ୍ରୋଥ ହବନି ବେଶୀ।
ବଡ଼ କଥା ହେଉଛି ଇନଫ୍ରାଷ୍ଟ୍ରକ୍ଚର।
ବାକି ଆପଣ ଯୋଉ ଟ୍ୟାକ୍ସ ଡିଡକ୍ସନ କଥା କହୁଥିଲେ, ଯୋଉ ଏନପି
ହଁ, ଇନଫ୍ରାଷ୍ଟ୍ରକ୍ଚର ଉପରେ ମଧ୍ୟ ଆମେ ନଜର ପକେଇବା ଯେ ଇନଭେଷ୍ଟମେଣ୍ଟ 10 ରୁ 15% ପର୍ଯ୍ୟନ୍ତ ଅନ୍ ରୋଡ୍ସ ଯୋଉଟା କୁହାଯାଉଛି ବଜେଟରେ, ଆପଣ ଭାବୁଛନ୍ତି ଯେ ଏଇ ବଜେଟରେ ଅନ୍ତତଃ ପକ୍ଷେ ତା ଉପରେ ଗୁରୁତ୍ୱ ଦିଆଯାଇପାରେ?
ହଁ, ଯୋଉ ଆଜ୍ଞା।
ଇନଫ୍ରାଷ୍ଟ୍ରକ୍ଚର।
ନିଶ୍ଚିତ, କାରଣ ଯୋଉଟା ଇନଫ୍ରାଷ୍ଟ୍ରକ୍ଚର ଉପରେ ଯୋଉ ମୋଦି ସରକାର ବହୁତ ଗୁରୁତ୍ୱ ଦେଇଛନ୍ତି। କାରଣ ଯେତେବେଳେ ବ୍ୟାଙ୍କ ରିକ୍ୟାପିଟାଲାଇଜେସନ ସ୍କିମ୍ରେ 2,11,000 କୋଟି ଟଙ୍କା ଘୋଷଣା ହେଲା, ସେତିକିବେଳେ ଆମେ ଦେଖିଛେ ଯେ ଗୋଟେ ଭାରତମାଳା ପ୍ରୋଜେକ୍ଟରେ ମଧ୍ୟ 5,35,000 କୋଟି ଟଙ୍କାର ଆଉଟଲେ ଯୋଉ କରାଗଲା, ତା ଦେହରେ ଯଦି ଦେଖିବେ ତାହେଲେ ରୋଡ, ରେଲୱେ ଏବଂ ଯୋଉ ଟେଲିକମ୍, ଏଇ ଯେତେ ଯେତେ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ବ୍ୟବସ୍ଥା ଏବଂ ଯୋଉଟା ନ୍ୟାସନାଲ ୱାଟର ୱେର ଯୋଉ କାର୍ଯ୍ୟକ୍ରମ ଆଶାନୁରୂପ ହେଇପାରିନି, ତାକୁ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବେ। ଏବଂ ଇନଫ୍ରାଷ୍ଟ୍ରକ୍ଚର, ରୋଡ ଏବଂ ରେଲୱେ ବାଦ ଆଉ ଗୋଟିଏ ବଡ଼ ଅଛି ଯୋଉଟା ହାଉସିଂ। ହାଉସିଂରେ ଯୋଉ PMAY, ଯୋଉଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ଆଫୋର୍ଡେବୁଲ ହାଉସିଂ, ତା ଦେହରେ ନିଶ୍ଚିତ ଭାବରେ ଅଧିକ ଆଉଟଲେ ବଢ଼େଇବେ। ଗତ ବର୍ଷ 23,000 କୋଟି ଟଙ୍କା, 20,000 କୋଟି କରିଥିଲେ, ତାକୁ ମଧ୍ୟବର୍ତ୍ତୀକାଳୀନ ଭାବରେ 23,000 କୋଟିକୁ ବଢ଼େଇଲେ। ଏ ବର୍ଷ ନିଶ୍ଚିତ ଆହୁରି ଅଧିକ ବଢ଼େଇବେ। ତାର କାରଣ ହେଲା ଯେ ତାଙ୍କର ଯେଉଁ ନିର୍ବାଚନୀ ଇସ୍ତାହାର ଅଛି, ତା ଦେହରେ ଅଛି 2022 ସୁଦ୍ଧା ଯେଉଁ ହାଉସିଂ ଫର୍ ଅଲ୍, ସେଇଟା ସେମାନେ ପୂରଣ କରିବାକୁ ଚେଷ୍ଟା କରିବେ। ଏବଂ ଦ୍ୱିତୀୟ ବଡ଼ କାରଣ ହେଲା ଯେ ହାଉସିଂ, ଏଗ୍ରିକଲଚର ପରେ ହାଉସିଂ ଗୋଟିଏ ବହୁତ ବଡ଼ କ୍ଷେତ୍ର, ଯାହାକି ବହୁତ ଅଧିକା ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରେ, ଏମ୍ପ୍ଲୟମେଣ୍ଟ ସୃଷ୍ଟି କରେ। ତେଣୁ ତା ପାଇଁ ନିଶ୍ଚିତ ଭାବରେ ଅଧିକ ଆଲୋକେସନ କରିବେ ବୋଲି ମୁଁ ଆଶାବାଦୀ।
ଚିତ୍ତବାବୁ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସେକ୍ଟର ହେଉଛି ଟେକ୍ନୋଲୋଜି ଏବଂ IT sector, ଯାହା ଉପରେ ମୋଦି ସରକାର ଅଧିକ ଭାବରେ ଗୁରୁତ୍ୱ ଦେଇଛନ୍ତି। ଆପଣ ଦେଖିବେ, ଡିଜିଟାଲ ଟ୍ରାଞ୍ଜାକ୍ସନ ଉପରେ କୁହାହେଉଛି ଯେ ଇନସେଣ୍ଟିଭ୍ସ ଦେବେ କି ଅଧିକ ଡିଜିଟାଲ ଟ୍ରାଞ୍ଜାକ୍ସନକୁ ବା ରାସନାଲାଇଜ୍ କରିବେ କି ଟାରିଫ ଷ୍ଟ୍ରକ୍ଚରରେ ଏକ୍ସାଇଜ୍ ଡ୍ୟୁଟି, ଯେଉଁଠି ମୋବାଇଲ ଫୋନ୍ ହଉ, ଟ୍ୟାବଲେଟ୍ ହଉ, କମ୍ପ୍ୟୁଟର ହଉ?
ନିଶ୍ଚୟ। ଆମ ଯେତେବେଳେ ଯୋଉ ଜାମ୍ ବୋଲି କହୁଥିଲେ, ଜନଧନ, ଆଧାର ଏବଂ ମୋବାଇଲ, ଯୋଉ ତା ଦେହରେ ମଧ୍ୟ ବହୁତ ଗୁଡ଼ିଏ ସେଭିଂ କରିଛନ୍ତି ମାନେ ପ୍ରଥମେ ଏବଂ ବାକି ସେ ଯୋଉ ମାନେ କେମିତି ତାପରେ ପ୍ରତି ପଞ୍ଚାୟତକୁ ମଧ୍ୟ ଯୋଉ ବ୍ରଡବ୍ୟାଣ୍ଡ କନେକ୍ସନ ଦିଆଯିବ ବୋଲି ଘୋଷଣା କରାଯାଇଥିଲା, ତା ପାଇଁ ଯୋଉ ଭାରତ ନେଟ୍ରେ ମଧ୍ୟ ଗତ ବର୍ଷ ଆଲୋକେସନ କରାଯାଇଥିଲା।
ମୋବାଇଲ,
କିନ୍ତୁ ପ୍ରକୃତରେ ତାକୁ ଯୋଉ କନେକ୍ଟିଭିଟି ହେଲେ ଯୋଉ ଡିଜିଟାଲ ଟ୍ରାଞ୍ଜାକ୍ସନ ବଢ଼ିବ, ଯେମିତି ପ୍ରତି ଯୋଉ ଲାଷ୍ଟ ମାଇଲ କନେକ୍ସନ ଯୋଉଟା, ତାକୁ କେମିତି ଦିଆଯିବ, ନିଶ୍ଚିତ ଭାବରେ ତା ପାଇଁ ନିଶ୍ଚିତ ଭାବରେ ଅଧିକ ବ୍ୟୟବରାଦ କରାଯିବ। ଏବଂ ଯୋଉ ଟେଲିକମ୍ ଅକ୍ସନ ହେଲା ପରେ ଯୋଉ ଅଧିକ ଟଙ୍କାରେ ମଧ୍ୟ ଯେଉଁମାନେ ନେଇଛନ୍ତି, ତା ଦେହରେ ଦେଖିବେ ଯେ ବହୁତ ଗୁଡ଼ିଏ ଟେଲିକମ୍ କମ୍ପାନୀ ମଧ୍ୟ ଆଉ ଆଶାନୁରୂପ ପ୍ରଦର୍ଶନ କରିପାରୁନାହାନ୍ତି। ଏବଂ ଜିଓରୁ ଯୋଉ ଆସିଛି, ଚ୍ୟାଲେଞ୍ଜ ଆସିଛି ରିଲାଏନ୍ସ ଜିଓରୁ, ତେଣୁ ତାକୁ ନିଶ୍ଚିତ ଭାବରେ ଗୋଟିଏ ତାଙ୍କୁ କେମିତି ପ୍ୟାକେଜ ଦେବେ ଏବଂ ଯେଉଁମାନେ ବହୁତ ଋଣ ବି କରିଛନ୍ତି ଟେଲିକମ୍ କମ୍ପାନୀ, ସେଗୁଡ଼ିକ କେମିତି ସେମାନେ ସେ ମାନେ କେମିତି ତାକୁ ସାମ୍ନା କରିପାରିବେ ଏବଂ ତା ଦ୍ୱାରା ଦେଶର ଯୋଉ IT infrastructure ବାଧାପ୍ରାପ୍ତ ହେବନି, ନିଶ୍ଚୟ ତା ପାଇଁ ଗୁରୁତ୍ୱ ଦେବେ। ଆଉ ଗୋଟିଏ ବଡ଼ କଥା ହେଲା ଯେ ସଫ୍ଟୱେୟାର କ୍ଷେତ୍ରରେ ଯୋଉ ଏକ୍ସପୋର୍ଟ, ଆମର ଏବେ ତିନୋଟି କ୍ଷେତ୍ର ଆଗାମୀ ଦିନରେ ଗ୍ରୋଥକୁ ବଢ଼େଇବ ବୋଲି ଯୋଉ ଇକୋନୋମିକ ସର୍ଭେରେ କୁହାଯାଇଛି, ତା ଦେହରେ ଗୋଟେ ଅଛି ଏଗ୍ରିକଲଚର ଆଉ ଏକ୍ସପୋର୍ଟ ଆଉ ମାନୁଫ୍ୟାକ୍ଚରିଂ। ଏକ୍ସପୋର୍ଟ ଯଦି ଆମେ ଦେଖିବା, ଏକ୍ସପୋର୍ଟରେ ଦୁଇଟା ଜିନିଷ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ। ତା ଦେହରେ ଗତ ବର୍ଷ ସେମାନେ ଟେକ୍ସଟାଇଲକୁ ଟେଷ୍ଟ କରିଥିଲେ 6,000 କୋଟି ଟଙ୍କାର ପ୍ୟାକେଜ ଦେଇକି, ଯୋଉଟାକି ଗ୍ରୋ କରିଥିଲା। ବାକି ଯୋଉ ସଫ୍ଟୱେୟାର କ୍ଷେତ୍ରରେ ମଧ୍ୟ ବହୁତ ନିଯୁକ୍ତି ସୃଷ୍ଟି ହେଇଛି ଏବଂ ବହୁତ ଏକ୍ସପୋର୍ଟ ମଧ୍ୟ ତାର ବହୁତ ଯୋଗଦାନ ରହିଛି। କିନ୍ତୁ ଗତ 4 ବର୍ଷ ଭିତରେ ଯୋଉ ରୁପିର ଯୋଉ ଭ୍ୟାଲ୍ୟୁ ଏଗନେଷ୍ଟ ଡଲାର ପ୍ରାୟ 21% ଡେପ୍ରିସିଏଟ୍ କରିଛି, ମାନେ ରୁପି ଆପ୍ରିସିଏଟ୍ କରିଛି।
Depreciate ହେଇଛି।
ତେଣୁ ତାର ଯୋଉ କମ୍ପିଟିଟିଭ, ଯୋଉ ପ୍ରତିଯୋଗିତାମୂଳକ ମୂଲ୍ୟ ଯୋଉଟା, ତା ଦେହରେ ହ୍ରାସ ଘଟିଛି। ତେଣୁ ନିଶ୍ଚିତ ଭାବରେ ସରକାର ଯୋଉ ଏଇଟା ଗୋଟେ ଷ୍ଟ୍ରଙ୍ଗ, ତାର ବହୁତ ଗୁଡ଼ିଏ କାରଣ ରହିଛି। ତେଣୁ ଯୋଉ IT ଏବଂ ସଫ୍ଟୱେୟାର କ୍ଷେତ୍ର ପାଇଁ ମଧ୍ୟ ସରକାର ନିଶ୍ଚିତ ଭାବରେ କିଛି ସ୍ୱତନ୍ତ୍ର ଧ୍ୟାନ ଦେବେ ବୋଲି ମୁଁ ଅନୁମାନ କରୁଛି।
ଚିତ୍ତବାବୁ, ଆଉ କିଛି ସଂକ୍ଷେପରେ ଜାଣିବାକୁ ଚାହିଁବି। ଆଉ ଦୁଇଟି ଗୁରୁତ୍ୱପୂର୍ଣ୍ଣ ସେକ୍ଟର ବାବଦରେ ଆମେ ଆଲୋଚନା କରିବା ଉଚିତ ହେବ ଯେ ଗୋଟେ ହେଉଛି ରିଅଲ ଇଷ୍ଟେଟ୍ ସେକ୍ଟର, ଯେ ଜିଏସଟିର rate under construction real estate ପ୍ରୋଜେକ୍ଟରୁ କମେଇବାର ସମ୍ଭାବନା ଦେଖୁଛନ୍ତି କି ଆପଣ ଏବଂ ମାନେ ଅଧିକ ଆଫୋର୍ଡେବଲ୍ ଇଏ କରିବେ କି, ସେମାନେ ହାଉସିଂ ପାଇଁ ଅଧିକ ଭାବରେ ସ୍ପେଣ୍ଡ କରିବେ କି? ଏବଂ ଜିଏସଟି ରେଟ୍ ହୋମ୍ ପରଚେଜରେ ମଧ୍ୟ ଷ୍ଟାମ୍ପ ଡ୍ୟୁଟି ଏବଂ ଅନ୍ୟ କମେଇବାର ସମ୍ଭାବନା ଅଛି କି ବଜେଟରେ?
ଦେଖନ୍ତୁ, ବଜେଟରେ ତ ଗୋଟିଏ ଆଭିମୁଖ୍ୟ ହିଁ କେବଳ ଅର୍ଥମନ୍ତ୍ରୀ କରିବେ, କାରଣ ଜିଏସଟି ସମ୍ବନ୍ଧୀୟ ଯେକୌଣସି ନିଷ୍ପତ୍ତି ଜିଏସଟି କାଉନସିଲରେ ହିଁ ନିଷ୍ପତ୍ତି ନିଆଯିବ। କିନ୍ତୁ ତାଙ୍କର ଯାହା ଆଭିମୁଖ୍ୟ, ମୁଁ ଭାବୁଛି ଆମେ ନିକଟ ଅତୀତରେ ଦେଖିଛେ ଯେ ଆଫୋର୍ଡେବଲ ହାଉସିଂ ପାଇଁ ମଧ୍ୟ ଜିଏସଟି ରେଟ୍ ଯୋଉଟା 12% ଥିଲା, ତାକୁ 8%କୁ କମେଇ ଦେଇଛନ୍ତି ଏବଂ ଆକ୍ରସ୍ ଦି ବୋର୍ଡ ହାଉସିଂ କ୍ଷେତ୍ରରେ ମଧ୍ୟ ଜିଏସଟି ରେଟ୍କୁ ଆଉ ଟିକେ କମେଇ ଦେଇପାରନ୍ତି। ଏବଂ ଷ୍ଟାମ୍ପ ଡ୍ୟୁଟି ଯୋଉଟା, ଏଇଟା ଗୋଟେ ରାଜ୍ୟ ସବଜେକ୍ଟ, ପ୍ରତି ଷ୍ଟେଟ୍ ହିଁ ନିଷ୍ପତ୍ତି ନେବ ଯେ ଷ୍ଟାମ୍ପ ଡ୍ୟୁଟି ରିଅଲ ଇଷ୍ଟେଟ୍ ଉପରେ ସେମାନେ ଜିଏସଟି ପରିସରଭୁକ୍ତ କରିବେ ନା ନାହିଁ। କିନ୍ତୁ କେନ୍ଦ୍ର ସରକାର ଏଥିପାଇଁ ନିଶ୍ଚିତ ଭାବରେ କଥାବାର୍ତ୍ତା ଜାରି ରଖିଛନ୍ତି ଏବଂ ରିଅଲ ଇଷ୍ଟେଟ୍ ଯେଉଁ ଦୁଇଟି ବହୁତ ବଡ଼ ତା ପ୍ରତି ମାନେ ରିଅଲ ଇଷ୍ଟେଟ୍ କ୍ଷେତ୍ର ତାକୁ ଧିମେଇ ଦେଇଛି, ସେଟା ହେଲା ଗୋଟେ ଥିଲା ଡିମନିଟାଇଜେସନ ବୋଲି ଟିକେ ଧିମେଇ ଯାଇଥିଲା, କାରଣ ରିଅଲ ଇଷ୍ଟେଟ୍ ବେଶୀ କଳା ଟଙ୍କା ଉପରେ ନିର୍ଭରଶୀଳ ଥିଲା। ଏବଂ ତାପରେ ଯେଉଁ ରିଫର୍ମ ହେଲା, ଯେଉଁଟା ରିଅଲ ଇଷ୍ଟେଟ୍ ରେଗୁଲେସନ ଆକ୍ଟ ଯେତେବେଳେ ଲାଗୁ ହେଲା, ତା ଦେହରେ ମଧ୍ୟ ଗୋଟେ ବଡ଼ ଡିସରପ୍ସନ ହେଲା। କିନ୍ତୁ ଏଇଟା ଗୋଟେ ବହୁତ ଭଲ ହବ ଯେ ଆଗାମୀ ଦିନରେ ଯେଉଁ ଆସନ୍ତା ବର୍ଷ ତାକୁ କେନ୍ଦ୍ର ସରକାର ହାଉସିଂ କ୍ଷେତ୍ରକୁ ସ୍ୱତନ୍ତ୍ର ଯଦି ଧ୍ୟାନ ଦେବେ, ମୁଁ ଭାବୁଛି ନିଶ୍ଚୟ ଦେବେ ଏବଂ ତାହା ନିଶ୍ଚିତ ଭାବରେ ଗ୍ରୋ କରିବ। ହାଉସିଂ ଫର୍ ଅଲ୍ ତାଙ୍କର ଯେଉଁ ଟାର୍ଗେଟ ତାକୁ ବି ପୂରଣ କରିବ ଏବଂ ଏମ୍ପ୍ଲୟମେଣ୍ଟ କ୍ରିଏଟର ହେବ।
ଏବଂ ଲାଷ୍ଟ କହୁଛେ ମେଟାଲ ଏବଂ ମାଇନିଂ ସେକ୍ଟର ଯେ ଏଥିରେ basic custom duty cooking coal ମାନେ ଯେଉଁଟା ରହିଛି ତା ଉପରେ କମେଇବେ କି ଏବଂ ଏକ୍ସପୋର୍ଟ ଡ୍ୟୁଟିକୁ ମଧ୍ୟ ଆଇରନ୍ ଓର୍ ଏବଂ ଅନ୍ୟ ଯେଉଁ ରହିଲା ମାଇନିଂ ପ୍ରଡକ୍ଟ ଯେଉଁଟା ରହିଲା ବା ମିନେରାଲ୍ସ ରହିଲା ତା ଉପରେ କମେଇବେ କି? ଏବଂ ବଡ଼ କଥା ହେଉଛି ଯେ ମିନେରାଲ ଏକ୍ସପ୍ଲୋରେସନ ଉପରେ ମଧ୍ୟ।
ମିନେରାଲ ଅଏଲ୍ ଏକ୍ସପ୍ଲୋରେସନ ଉପରେ ମଧ୍ୟ, କାରଣ ତାକୁ ଗୋଟେ ପ୍ରତିଯୋଗିତାମୂଳକ କରିବେ, ବିଦେଶୀ କମ୍ପାନୀମାନଙ୍କୁ ଇନଭାଇଟ୍ କରିବେ। ଆହୁରି ଅଧିକ ଅଏଲ୍ ଏକ୍ସପ୍ଲୋରେସନ ହେଲେ ଆମ ଦେଶ ପାଖାପାଖି 80% ଯେଉଁ ଅଏଲ୍ ଇମ୍ପୋର୍ଟ କରୁଛି ଆତ୍ମନିର୍ଭରଶୀଳ ହେବା ସାହାଯ୍ୟ କରିବ। ଆଉ କରେଣ୍ଟ ଆକାଉଣ୍ଟ ଡେଫିସିଟ୍ ଯେଉଁଟା, ସେଇଟା ପାଖାପାଖି ଯଦିଓ ସନ୍ତୋଷଜନକ ସ୍ଥିତିରେ ଅଛି, 1.5ରୁ 2% ଭିତରେ ରହିଛି, କିନ୍ତୁ ଯେତେ ଆମର ଇମ୍ପୋର୍ଟରୁ ନିର୍ଭରଶୀଳତା କମିବ ବା ଏକ୍ସପୋର୍ଟ ଯେତେ ବଢ଼ିବ, ଏକ୍ସପୋର୍ଟ ବଢ଼ିବା ପାଇଁ ମିନେରାଲର ଗୋଟେ ବହୁତ ବଡ଼ ଯୋଗଦାନ ରହିବ, ଯେମିତି ସଫ୍ଟୱେୟାର ଯୋଗଦାନ ରହିବ ବୋଲି ମୁଁ କହୁଥିଲି। ତେଣୁ ଆଇରନ୍ ଓର୍ ଉପରେ ଯୋଉ ଏବେ ଇମ୍ପୋର୍ଟ ଡ୍ୟୁଟି, ସରି, ଯୋଉ ଏକ୍ସପୋର୍ଟ ଡ୍ୟୁଟି ବସିଛି, ଏକ୍ସପୋର୍ଟ ଡ୍ୟୁଟିକୁ କମେଇବା, ନିଶ୍ଚୟ କମେଇବା ପାଇଁ ଯୋଉଟା ଫିମି ତାଙ୍କ ଯୋଉ ଆଇରନ୍ ଓର୍ ଯୋଉ ଫିମି ତାଙ୍କ ଯୋଉ ଅର୍ଗାନାଇଜେସନ, ସେମାନେ ଲଗାତାର ଦାବି କରି ଆସୁଛନ୍ତି ଏବଂ ଏଥର ଯଦି ସରକାର ସେଇଟା ମଧ୍ୟ ଚିନ୍ତା କରିପାରନ୍ତି ଯେ ତା ଦେହରୁ ଏକ୍ସପୋର୍ଟ ଡ୍ୟୁଟି ହଟେଇବା ପାଇଁ ବା କମେଇବା ପାଇଁ, ଯାହାଫଳରେ କି ସେଇଟା ଆନ୍ତର୍ଜାତୀୟ ବଜାରରେ।
Export duty ଅଛି। ଧନ୍ୟବାଦ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା। ଦର୍ଶକ ବନ୍ଧୁ, ଆମେ ବଜେଟ୍ ଏକ୍ସପର୍ଟ ଚିତ୍ତରଞ୍ଜନ ବେହେରାଙ୍କ ସହିତ ଏଠି ଆଲୋଚନା କରୁଥିଲୁ। ମୁଁ ଏଠୁ କହି ରଖେ ଯେ ଏହା ହେଉଛି ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ନରେନ୍ଦ୍ର ମୋଦି ନେତୃତ୍ୱାଧୀନ ଏଇ ଯେଉଁ ଟର୍ମ ଯେଉଁ ସରକାର ଚାଲିଛି, କାରଣ ୟା ପରେ ନିର୍ବାଚନ ବର୍ଷରେ ପୂର୍ଣ୍ଣାଙ୍ଗ ବଜେଟଟି ଉପସ୍ଥାପନ କରିବାର ସୁଯୋଗ ରହିବ ନାହିଁ ବା ରହେ ନାହିଁ ସାଧାରଣତଃ। ଭୋଟ ଅନ୍ ଆକାଉଣ୍ଟଟି ଆସିବ। ତେଣୁ ଅନେକ କିଛି ପ୍ରତିଶ୍ରୁତି ଦେଇ ସରକାର ଗଠନ କରିଥିଲା ଭାରତୀୟ ଜନତା ପାର୍ଟି ନେତୃତ୍ୱ ଏନ୍ଡିଏ ମେଣ୍ଟ ଏବଂ ସେ ଦୃଷ୍ଟିରୁ ଆବଶ୍ୟକତା ରହିଛି ଯେ ଗୋଟେ ପପୁଲିଷ୍ଟ ବଜେଟ୍ ଦେବା ପାଇଁ, ଯେ ସାଧାରଣ ଟିକସଦାତା ଯେଉଁମାନେ ରହିଛନ୍ତି ତାଙ୍କର ଟ୍ୟାକ୍ସ ଷ୍ଟ୍ରକ୍ଚରରେ କିଛି ପରିବର୍ତ୍ତନ ହୋଇପାରେ, ଇଣ୍ଡଷ୍ଟ୍ରି, ଏଗ୍ରିକଲଚର ଭଳି ସେକ୍ଟରକୁ ମଧ୍ୟ ଗୁରୁତ୍ୱ ମିଳିପାରେ ବା ଚାଷୀମାନଙ୍କର ଆୟ ବଢ଼ାଇବା ପାଇଁ କୁହାଯାଇଥିଲା, ହାଉସିଂ ଫର୍ ଅଲ୍ ଯେଉଁ କଥା କୁହାଯାଇଥିଲା, ଏ କଥାକୁ ଆଗକୁ ନେବା ପାଇଁ ବା ବଢ଼ାଇବା ପାଇଁ ସରକାର ହୁଏତ କିଛି ନିଷ୍ପତ୍ତି ନେଇପାରେ। କିନ୍ତୁ ଏକଥା ଗୋଟିଏ କଥା ଏକଦମ ସ୍ପଷ୍ଟ ଯେ ବୋଧହୁଏ ଆଉ କିଛି ସଂସ୍କାରମୂଳକ ପଦକ୍ଷେପ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ ସରକାର କରି ନପାରନ୍ତି, କାରଣ ତାଙ୍କ ପାଖରେ ସମୟ କମ୍ ରହିଛି ଏବଂ ପୂର୍ଣ୍ଣାଙ୍ଗ ବଜେଟ୍ ଆଉ ତାଙ୍କୁ ସୁଯୋଗ ମିଳିବ ନାହିଁ। ସେ ଦୃଷ୍ଟିରୁ ଆମେ ଆଶା କରିବା ଅନ୍ତତଃ ପକ୍ଷେ ଟାକ୍ସେସନ୍, ଏଗ୍ରିକଲଚର ଏବଂ ବ୍ୟାଙ୍କ, IT sector ମଧ୍ୟ ଏବଂ ମିନେରାଲ ମାଇନିଂ ସେକ୍ଟର ମଧ୍ୟ ନିଶ୍ଚିତ ଭାବେ କିଛି ପ୍ରଭାବିତ ହେବ ଏବଂ ଆଶା ବି ରଖାଯାଇଛି ସରକାରଙ୍କ ପାଖରେ। ବିଭିନ୍ନ ଏକ୍ସପର୍ଟ ମାନେ ଯେଉଁ ଆଶା ରଖିଛନ୍ତି, ଯାହାକୁ ନେଇକି କାଉଣ୍ଟଡାଉନ୍ ଆମେ ବଜେଟ୍ ସମ୍ପର୍କରେ ଆଲୋଚନା ମଧ୍ୟ ଜାରି ରଖିଛୁ, ଆଶା କରିବା ଏ ବଜେଟ୍ରେ ସେତିକି ଗୁରୁତ୍ୱ ମିଳିଥିବ ମୋଦିନୋମିକ୍ସରେ। ଏବେ ଦ୍ୱିତୀୟ ପ୍ରସଙ୍ଗକୁ ଯିବା ପୂର୍ବରୁ ନେବା ଏକ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ ପଲ୍ସକୁ। ନ୍ୟୁଜ୍ ପଲ୍ସର ଦ୍ୱିତୀୟ ପ୍ରସଙ୍ଗ ରହିଛି ରହିବ ନା ଯିବ। ମୁଁ ଏଠି କହି ରଖେ, ବିରୋଧୀ ଦଳ ନେତା ହିସାବରେ କାର୍ଯ୍ୟ କରୁଛନ୍ତି ନରସିଂହ ମିଶ୍ର ଏବଂ କଂଗ୍ରେସ ବିଧାୟକ ଯୋଗେଶ ସିଂଙ୍କର ସଭ୍ୟପଦ ରଦ୍ଦ ହେବା ପରେ ଗୋଟେ ଆଶଙ୍କା ଦେଖାଦେଇଛି ଯେ ବିରୋଧୀ ଦଳ ନେତା ପଦରେ ରହିବା ପାଇଁ ଆବଶ୍ୟକୀୟ ସଂଖ୍ୟା କଂଗ୍ରେସ ଜୁଟେଇ ପାରିବ କି ନାହିଁ। ବର୍ତ୍ତମାନ ବିଧାନସଭାର ଆସନ ଦୃଷ୍ଟିରୁ 16ଟି ଆସନର ଆବଶ୍ୟକତା ରହିଛି ବିରୋଧୀ ଦଳର ନେତା ହିସାବରେ ନରସିଂହ ମିଶ୍ରଙ୍କୁ କାର୍ଯ୍ୟ କରିବା ପାଇଁ। ଏ ପ୍ରକାର ଆଶଙ୍କା ମଧ୍ୟ ନିଜେ ବିରୋଧୀ ଦଳର ନେତା ବ୍ୟକ୍ତ କରିଛନ୍ତି, କାରଣ ଜଣେ ତାଙ୍କର ବିଧାୟକ ଯିଏକି ପରଲୋକରେ ଅଛନ୍ତି ଏବଂ ସେ ଆସନଟି ପାଇଁ ନିର୍ବାଚନ ହେବାକୁ ଯାଉଛି ଏବଂ ଦ୍ୱିତୀୟ ଆସନଟି ଯେତେବେଳେ ଯୋଗେଶ ସିଂ ତାଙ୍କର ସଭ୍ୟପଦ ରଦ୍ଦ ହେବା କଥା ସାମ୍ନାକୁ ଆସିଛି, ସେତେବେଳେ ଅନ୍ତତଃ ପକ୍ଷେ କଂଗ୍ରେସର ଆସନ 16ରୁ ଯାଇ 14ରେ ପହଞ୍ଚିଛି। ତେଣୁ ଆବଶ୍ୟକୀୟ ସଂଖ୍ୟା ନଥିବାରୁ ତାଙ୍କୁ ବିରୋଧୀ ଦଳ ଆସନ ମିଳିବ କି ନାହିଁ, ବିରୋଧୀ ଦଳ ନେତା ପଦରେ ସେ କାର୍ଯ୍ୟ କରିପାରିବେ କି ନାହିଁ, ଏ ନେଇକି ଆଶଙ୍କା ସୃଷ୍ଟି ହେଇଛି, ଯେଉଁଥିପାଇଁ ଆମେ ପ୍ରସଙ୍ଗ ରଖିଛୁ ଯେ ପଦ ରହିବ ନା ଯିବ। ଆଲୋଚନା ପାଇଁ ମୋ ସହିତ ଅଛନ୍ତି ସମ୍ବିଧାନ ବିଶାରଦ ପ୍ରଫେସର ସୂର୍ଯ୍ୟନାରାୟଣ ମିଶ୍ର। ପ୍ରଫେସର ମିଶ୍ର, ଯଦି ସ୍ପଷ୍ଟ ଭାବରେ ମୁଁ ଆପଣଙ୍କୁ ପଚାରେ ଯେ ବର୍ତ୍ତମାନ ସ୍ଥିତିରେ ଯେତିକି ସଂଖ୍ୟକ ଆସନ କଂଗ୍ରେସ ହାତରେ ଅଛି, 14 ଜଣ ବିଧାୟକ ତାଙ୍କର ଅଛନ୍ତି, ଏ ସ୍ଥିତିରେ ଆଗକୁ ନରସିଂହ ମିଶ୍ର ବିରୋଧୀ ଦଳ ନେତା ହିସାବରେ କାର୍ଯ୍ୟ କରିପାରିବେ କି ନାହିଁ?
ଶୁଣନ୍ତୁ, ବିରୋଧୀ ଦଳ ନେତା ପଦବୀଟି ଦୁଇ ପ୍ରକାରର। ଆପଣ ମନେ ରଖିଥିବେ, 1952 ମସିହାରୁ ବିରୋଧୀ ଦଳ 69 ମସିହା ପର୍ଯ୍ୟନ୍ତ ନେତା ପଦ ପାଇନଥିଲା। ଯେତେବେଳେ କଂଗ୍ରେସର ବିଭାଜନ ହେଲା, ଡକ୍ଟର ରାମସୁଭଗ ସିଂ ପ୍ରଥମେ ହେଇଥିଲେ। ତେଣୁ ବିଭିନ୍ନ ସମୟରେ ଆବଶ୍ୟକୀୟ ସଂଖ୍ୟା ନଥିବାରୁ ବିରୋଧୀ ଦଳ ମାନ୍ୟତା ପାଇନଥାନ୍ତି। 1977 ମସିହାରେ ବିରୋଧୀ ଦଳ ନେତା ପଦକୁ ଷ୍ଟାଚ୍ୟୁଟରୀ ପୋଷ୍ଟ କରାଗଲା, ଯୋଉଥିରେ 10% ଯୋଉ ରାଜନୈତିକ ଦଳ ଯୋଉ ପକ୍ଷରେ ପାଇବେ, ଯଦି 10% ମିନିମମ୍ ପାଇଥିବେ, ତାହେଲେ ସ୍ୱୀକୃତି ପ୍ରାପ୍ତ ବିରୋଧୀ ଦଳ ହବ ଏବଂ ସେ ସ୍ୱୀକୃତି ପ୍ରାପ୍ତ ବିରୋଧୀ ଦଳର ନେତା ହିଁ ବିରୋଧୀ ଦଳ ନେତା ହେବେ। ବର୍ତ୍ତମାନ ଯୋଉ ପ୍ରଶ୍ନଟି ଉଠିଛି, ବର୍ତ୍ତମାନ ନରସିଂହ ମିଶ୍ର ବିରୋଧୀ ଦଳ ନେତା, କିନ୍ତୁ ସ୍ୱୀକୃତି ପ୍ରାପ୍ତ ବିରୋଧୀ ଦଳ ନେତା ହେଇପାରିବେ ନାହିଁ, ଯେହେତୁ ତାଙ୍କର ସଂଖ୍ୟା ବର୍ତ୍ତମାନ 14ରେ ପହଞ୍ଚି ଯାଇଛି। କାରଣ 15 ହଉଛି ମିନିମମ୍ ଦରକାର ଓଡ଼ିଶାରେ ହବା ପାଇଁ ବିରୋଧୀ ଦଳ ନେତା, ଯୋଉଟା କି ସ୍ୱୀକୃତି ପ୍ରାପ୍ତ ଯୋଉ ଯୋଉ ପ୍ରିଭିଲେଜେସ୍ ଗୁଡିକ ରହିଛି, କ୍ୟାବିନେଟ ପାହ୍ୟା, ଏଗୁଡାକ ମିଳିବନି। କିନ୍ତୁ ଏସବୁ ନିଷ୍ପତ୍ତି ନେବେ ଗୃହର ଅଧ୍ୟକ୍ଷ। ଗୃହର ଅଧ୍ୟକ୍ଷ ପାଖରେ ତା ଏଠି ମଧ୍ୟ ମୁଁ କହିଦେଇପାରେ ଯେ ବର୍ତ୍ତମାନ ଲୋକସଭାରେ 44 ଗୋଟି ସ୍ଥାନ ଅଧିକାର କରିଛି କଂଗ୍ରେସ। ତାର ନେତାଙ୍କୁ ବିରୋଧୀ ଦଳ ମାନ୍ୟତା ଦେଇନାହାନ୍ତି ସୁମିତ୍ରା ମହାଜନ। କିନ୍ତୁ ୟୁପିଏ ରେ ଅଛି ମଧ୍ୟ 55ରୁ ଅଧିକା। କିନ୍ତୁ ଏଠି ଗୋଟେ ଆଲାଏନ୍ସକୁ ଦିଆଯିବନି, କେବଳ ଗୋଟିଏ ଦଳ ଯିଏ ମାନ୍ୟତା ପାଇବା ପାଇଁ ହକଦାର ହବ, 10% ସିଟ୍ ପାଇଥିବ। ତେଣୁ ୟାଙ୍କ ସହିତ କିଏ ମିଶିଲେ ମଧ୍ୟ ବିରୋଧୀ ଦଳ ନେତା ପଦବୀଟା ସ୍ୱୀକୃତି ପ୍ରାପ୍ତ ହିସାବରେ ମିଳିବ ନାହିଁ।
ତେଣୁ ଶେଷ ନିଷ୍ପତ୍ତି କିଏ ନେବେ ପ୍ରଫେସର ମିଶ୍ର? ବାଚସ୍ପତି ହିଁ ଶେଷ ନିଷ୍ପତ୍ତି ନେବେ ଏ ବାବଦରେ ଯେ ବିରୋଧୀ ଦଳ ନେତା ପଦରେ ନରସିଂହ ମିଶ୍ର ରହିପାରିବେ କି ନାହିଁ?
ବାଚସ୍ପତିଙ୍କ ନିଷ୍ପତ୍ତି ନିଶ୍ଚିତ ଭାବରେ ଶେଷ ନିଷ୍ପତ୍ତି। ଏବଂ ଏଠି ମଧ୍ୟ ଗୋଟେ ବାଟ ଅଛି। ଯଦି ଏଇ ଯୋଉଟା ହାଇକୋର୍ଟର ନିଷ୍ପତ୍ତି ହେଇଛି ସୁନ୍ଦରଗଡ଼ ବିଧାୟକ ଉପରେ, ଯଦି ସୁପ୍ରିମକୋର୍ଟରୁ ଷ୍ଟେ ଆସିଗଲା, 15 ରହିଗଲା।
ତେଣୁ ପଦ ସେଠି
ସେଇଟା ଗୋଟେ ବାଟ ଅଛି। ବୋଧହୁଏ ବାଚସ୍ପତି ଯେହେତୁ ଆଗକୁ ବିଧାନସଭା ଅଛି, ଅପେକ୍ଷା କରିପାରନ୍ତି ଏବଂ ବିରୋଧୀ ଦଳ ମାନ୍ୟତା ଏତେ ଶୀଘ୍ର ତରବରିଆ ହେଇକିରି ନ ଆଣିପାରନ୍ତି, କାରଣ ଆଗକୁ ବିଜେପୁର ନିର୍ବାଚନ ମଧ୍ୟ ରହିଛି 24 ତାରିଖରେ। ଫଳାଫଳ କଣ ହବ ସମସ୍ତେ ଜାଣିଛନ୍ତି। କିନ୍ତୁ ସେ ଯାହା ହଉ, ବର୍ତ୍ତମାନ 15 ଆସନ ନଥିବାରୁ ଯୋଉ ସ୍ୱୀକୃତି ପ୍ରାପ୍ତ ବିରୋଧୀ ଦଳ ନେତା ପଦବୀ ତାଙ୍କ ହକରେ ଯାଉନାହିଁ। ଯୋଉ ଯୋଉ ପଦମର୍ଯ୍ୟାଦା ସହିତ ଯୋଉ ଗୁଡିକ ତାଙ୍କୁ ପ୍ରିଭିଲେଜ ମିଳିବା କଥା, ମିଳିପାରିବ ନାହିଁ, ଯେତେବେଳେ ପର୍ଯ୍ୟନ୍ତ ବାଚସ୍ପତି ନିଷ୍ପତ୍ତି ନେଇନାହାନ୍ତି।
ତେଣୁ ପଦ ଚାଲିଯିବାର ସମ୍ଭାବନା ରହିଛି।
ହଁ, ସେଟା ସ୍ୱାଭାବିକ କଥା। ସ୍ୱୀକୃତି ପ୍ରାପ୍ତ ବିରୋଧୀ ଦଳ ନେତା ହେଇପାରିବେନି।
କିନ୍ତୁ ବିରୋଧୀ ଦଳ ନେତା ବୋଲି ରହିପାରିବେ ବା ଗଣା ହେବେ ଯେ ବିରୋଧୀ ଦଳ ନେତା ହେଉଛନ୍ତି ନରସିଂହ ମିଶ୍ର।
ବିରୋଧୀ ଦଳ ନେତା ରହିବେ। ବିରୋଧୀ ଦଳ ନେତା ସହିତ ମାନେ ଯୋଉଟାକୁ ସ୍ୱୀକୃତି ପ୍ରାପ୍ତ ବିରୋଧୀ ଦଳ ନେତା କୁହାଯାଏ, ଯୋଉଟା କି ଗୃହର ବିରୋଧୀ ଦଳ ନେତା ହିସାବରେ ସେ ରହିପାରିବେ ନାହିଁ।
ତାଙ୍କୁ ଗୃହରେ ସମ୍ବୋଧନ କରାଯାଇ ପାରିବ କି ନାହିଁ ଯେ ଅନରେବଲ ଲିଡର ଅଫ ଅପୋଜିସନ ବୋଲି ଯୋଉ ସମ୍ବୋଧନ କରନ୍ତି ଅନ୍ୟମାନେ, ତାହା କରିପାରିବେ କି ନାହିଁ?
ଅପୋଜିସନ ଜଣେ ଷ୍ଟାଚ୍ୟୁଟରୀ ପୋଜିସନ। ଜଣେ ଷ୍ଟାଚ୍ୟୁଟରୀ ଲୋକ ଷ୍ଟାଚ୍ୟୁଟରୀ ପୋଜିସନକୁ ସମ୍ବୋଧନ କରିପାରିବେନି। ଅନରେବଲ ଲିଡର ଅଫ ଅପୋଜିସନ କହିପାରିବେ, leader of the Congress party ବୋଲି ସମ୍ବୋଧନ କରିପାରିବେ।
ଧନ୍ୟବାଦ ପ୍ରଫେସର ସୂର୍ଯ୍ୟନାରାୟଣ ମିଶ୍ର। ଦର୍ଶକ ବନ୍ଧୁ, ଆମ ସହିତ ଥିଲେ କନଷ୍ଟିଟ୍ୟୁସନାଲ ଏକ୍ସପର୍ଟ ପ୍ରଫେସର ସୂର୍ଯ୍ୟନାରାୟଣ ମିଶ୍ର। ଯେଉଁ କଥା ବର୍ତ୍ତମାନ ଚର୍ଚ୍ଚା ଚାଲିଛି ଯେ ବିଧାୟକ ଯୋଗେଶ ସିଂଙ୍କର ପଦ ରଦ୍ଦ ହେବା ପରେ ବିରୋଧୀ ଦଳ ନେତା ହିସାବରେ କଣ୍ଟିନ୍ୟୁ କରିପାରିବେ କି ନାହିଁ ନରସିଂହ ମିଶ୍ର। ଏଠି ଯେଉଁ ସମସ୍ୟାର ସମାଧାନ ଆସୁଛି ଏଇଆ ଯେ ଯଦି ଷ୍ଟେ ଅର୍ଡର ପାଆନ୍ତି ସୁପ୍ରିମକୋର୍ଟରେ ଏ ମାମଲାକୁ ନେଇକି ଯୋଗେଶ ସିଂ, ତାହେଲେ 15ଟି ସଂଖ୍ୟା ଯେଉଁ ଦରକାର, 15ଟି ବିଧାୟକ ଯଦି ରହିଲେ, 15 ଜଣ ବିଧାୟକ ରହିଲେ, ତାହେଲେ ନରସିଂହ ମିଶ୍ର ସ୍ୱୀକୃତିପ୍ରାପ୍ତ ବିରୋଧୀ ଦଳ ନେତା ହେଇକି ରହିବେ। ଯଦି ଏ କେସ୍ରେ କୌଣସି ପ୍ରକାର ଆଗକୁ ଅଗ୍ରଗତି ନ କରେ ବା ସୁପ୍ରିମକୋର୍ଟର ଆଶ୍ରୟ ନ ନିଅନ୍ତି ବା ଷ୍ଟେ ଅର୍ଡର ନ ମିଳେ, ତାହେଲେ ଅନ୍ତତଃ ପକ୍ଷେ ଧରି ନିଆଯିବ ଯେହେତୁ ଆବଶ୍ୟକୀୟ ସଂଖ୍ୟା ନାହିଁ, ତେଣୁ ନରସିଂହ ମିଶ୍ର ସ୍ୱୀକୃତିପ୍ରାପ୍ତ ବିରୋଧୀ ଦଳ ନେତା ହେଇ ରହିବେ ନାହିଁ। ଏବଂ ଗୋଟିଏ ବାଟ ହେଉଛି ଯେ ସୁପ୍ରିମକୋର୍ଟକୁ ଯଦି ଏ କେସ୍ ଯାଏ ଏବଂ ଷ୍ଟେ ଅର୍ଡର ମିଳିଯାଏ ଏ କେସ୍ ଉପରେ ବା ସ୍ଥଗିତାଦେଶ ମିଳିଯାଏ, ତାହେଲେ ଅନ୍ତତଃ ପକ୍ଷେ ସ୍ୱୀକୃତିପ୍ରାପ୍ତ ବିରୋଧୀ ଦଳ ନେତା ହିସାବରେ କୁହାଯାଇପାରିବ। ନଚେତ୍ ନରସିଂହ ମିଶ୍ର କେବଳ ବିରୋଧୀ ଦଳ ବୋଲି କୁହା ନଗଲେ ମଧ୍ୟ କଂଗ୍ରେସ ଦଳର ଯେହେତୁ ସବୁଠୁ ବଡ଼ ସଂଖ୍ୟା ରହିଛି କଂଗ୍ରେସର, 14 ହେଲେ ମଧ୍ୟ ଅଧିକ ଭାରତୀୟ ଜନତା ପାର୍ଟିର 10ଟି ଆସନ ରହିଛି, ସେ ଦୃଷ୍ଟିରୁ ଅନ୍ତତଃ ପକ୍ଷେ କଂଗ୍ରେସ ଦଳର ନେତା ହିସାବରେ ତାଙ୍କୁ ସ୍ୱୀକୃତି ପ୍ରଦାନ କରାଯିବ। କିନ୍ତୁ ଏ ବଲ୍ ବର୍ତ୍ତମାନ ରହିଛି ବାଚସ୍ପତିଙ୍କ କୋର୍ଟରେ। ବାଚସ୍ପତି ହିଁ ଶେଷ ନିଷ୍ପତ୍ତି ନେବେ, କେବେ ଏକଥା ଘୋଷଣା କରିବେ ଯେ ବିରୋଧୀ ଦଳର ସ୍ୱୀକୃତିପ୍ରାପ୍ତ ନେତା ନରସିଂହ ମିଶ୍ର ନୁହନ୍ତି ବା ବିରୋଧୀ ଦଳର ନେତା ହିସାବରେ ନରସିଂହ ମିଶ୍ର କେତେ ସମୟ ପର୍ଯ୍ୟନ୍ତ କାର୍ଯ୍ୟ କରିପାରିବେ। ଏଇଠି ଶେଷ କରିବା ନ୍ୟୁଜ୍ ପଲ୍ସକୁ। ନମସ୍କାର।